ଆରମ୍ଭ ହେଲା ପିପିଲି ଲଢ଼େଇ ପାଇଁ ଟକ୍କର। ଗାଁକୁ ଗାଁ ବୁଲି ପ୍ରଚାର ଆରମ୍ଭ କଲେ ଦଳ। ବିଜେଡିର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପୁରୀ ସାଂସଦ ପିନାକୀ ମିଶ୍ର ଆଜି ପ୍ରଚାର ମଙ୍ଗ ଧରିଛନ୍ତି। ବିଭିନ୍ନ ପଞ୍ଚାୟତ ଓ ଗାଁ ବୁଲି ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପାଣିଦୋଳଠାରେ ରୁଦ୍ରଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କରିଥିଲେ ସାଂସଦ ଏବଂ ରୁଦ୍ର ମହାରଥୀ। ସେହିପରି ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦାଣ୍ଡ ମୁକୁନ୍ଦପୁରରେ ପ୍ରଚାର ଆରମ୍ଭ କରିବା ସହ ଭୋଟ ଭିକ୍ଷା କରିଛନ୍ତି।
ଏ ଅଞ୍ଚଳ ରାଜଧାନୀର ଉପକଣ୍ଠରେ ଥାଇ ଯେଉଁଭଳି ଭାବରେ ପଛୁଆ ଅଞ୍ଚଳ ହିସାବରେ ପଡ଼ି ରହିଛି ଏବଂ ଏ ଅଞ୍ଚଳର ଯୁବକମାନଙ୍କର ଉନ୍ନତି, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରି ଅଞ୍ଚଳର ଯେଉଁ ଅସୁବିଧା ସୁବିଧା ରହିଛି, ଜନସାଧାରଣଙ୍କର ଯେଉଁ ଅସୁବିଧା ରହିଛି, ତାକୁ ପାଥେୟ କରି ଆଗାମୀ ଦିନରେ ଏ ଅଞ୍ଚଳରେ ବିକାଶ।
ବିଜେଡି ନିଶ୍ଚିତ, ଇଏ ତ ବିଜେଡ଼ିର ଗଡ଼, ଅଭେଦ୍ୟ ଦୁର୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ମହାରଥୀ ବାବୁ ଏତେ ଦିନ ହେଲା ଏଠି ଆଶୀର୍ବାଦ ପାଇ ଆସିଛନ୍ତି। ତେଣୁ ତାଙ୍କ ପୁଅ ରୁଦ୍ର ଏବେ ଗୋଟେ ଯୁବକ, ବହୁତ ପ୍ରତିଭାଶାଳୀ ନେତା ସିଏ ହେବ। ତାକୁ ନବୀନ ବାବୁ ଆଶୀର୍ବାଦ ଦେଇକି ପଠେଇଛନ୍ତି। ଆମର ବହୁତ ସୁବଳ ଆମର ଅଛି ଏଠି, ଆମର ବହୁତ ବଳିଷ୍ଠ ସଂଗ୍ରାମୀ ଆମର କର୍ମୀମାନେ ଏଠି ଅଛନ୍ତି। ତେଣୁ ବହୁ ପରିମାଣରେ ଆମେ ଜିତିବୁ।
ନବୀନ ବାବୁ ଆସିଲା ଦିନଠୁ ଗଣତନ୍ତ୍ର ତଳେ ଆଉ କିଛି ନାହିଁ, ଖାଲି ନାଁ ମାତ୍ର ଗଣତନ୍ତ୍ର। ଆମେ ପଇସା ଦେଇକି କିଣିକି ନେଉଛୁ ଗଣତନ୍ତ୍ର ହତ୍ୟା ତଳୁ। 58 ଲକ୍ଷ ବେକାର ଯୁବକ ଯୁବତୀ ଏଇନା ନିଯୁକ୍ତି ନାହିଁ, କୋଭିଡ଼ରେ ଛଟପଟ ହେଉଛନ୍ତି।